ଆସନ୍ତାକାଲି ଉଦ୍ଘାଟିତ ହେବ ସମ୍ବଲପୁର ସହରର ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ବ୍ରିଜ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସିରେ ଏହାର ଉଦ୍ଘାଟନ କରିବେ। 2014ରେ ଫ୍ଲାଏଓଭର ଯୋଜନା ହୋଇଥିବା ବେଳେ 2016ରେ ଏହା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାୟ 1880 ମିଟର ଲମ୍ବା ଫ୍ଲାଏଓଭର ପ୍ରାୟ 118 କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଛି। ଏହି ଫ୍ଲାଏଓଭର ଦ୍ୱାରା ସହରର ଟ୍ରାଫିକ୍ ସମସ୍ୟା ଅନେକ ମାତ୍ରାରେ କମିଯିବ। ସମ୍ବଲପୁର ଧୁତୁରାପଡ଼ାଠାରୁ ଆରମ୍ଭ ହୋଇ କଚେରୀ ଛକ ନିକଟରେ ସମାପ୍ତ ହୋଇଛି ଏହି ଫ୍ଲାଏଓଭର। ଆସନ୍ତାକାଲି ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ଉଦ୍ଘାଟନ ହେବ।
ପହିଲା ଧନ୍ୟବାଦ ଦେବି ଯେ କି ଏତେ ବର୍ଷର ଅପେକ୍ଷା, ଏତେ ଦିନର ଅପେକ୍ଷା ସମ୍ବଲପୁରବାସୀ ଅପେକ୍ଷା କରିଥିଲେ, ଯେନ୍ଟାକି ସମ୍ବଲପୁରର ହିସାବରେ ନବୀନ ବାବୁ ପୂରଣ କରିଛନ୍। ଆଉ ଏଇ ଓଭରବ୍ରିଜ୍ ହେବାର ଦ୍ୱାରା ବହୁତ ଲୋକ ଉପକୃତ ହେବେ। ଆଉ ଏଇ ଓଭରବ୍ରିଜ୍ରେ ମାନେ ତଳାଡ଼ୁ ରାସ୍ତା ଅଛି, ଉପର ଆଡ଼ୁ ରାସ୍ତା ଅଛି, ଆଉ ବହୁତ ସୁବିଧା କରିଛନ୍, ଯେମିତିକି ଲୋକଙ୍କର ଗାଡ଼ି ଘୋଡ଼ା ଯିବା ଆସିବାରେ ବହୁତ କିଛି ସୁବିଧା ହେବା।
ଶ୍ରବଣ ପତି ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କିତ ସବିଶେଷ ଆଲୋଚନା କରିବା ତାଙ୍କ ସହିତ। ଶ୍ରବଣ, କାଲି ବୋଧହୁଏ ସମ୍ବଲପୁରବାସୀଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ କୁହାଯାଇପାରେ। ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ଉଦ୍ଘାଟନ ହେବାକୁ ଯାଉଛି, ଭିସିରେ ମୁଖ୍ୟମନ୍ତ୍ରୀ ଯୋଡ଼ି ହେବେ, ଉଦ୍ଘାଟନ କରିବେ। ଚିତ୍ର କେମିତି ଦେଖାନ୍ତୁ ଏବଂ ଏ ଫ୍ଲାଏଓଭର ଦ୍ୱାରା କେମିତି ସମ୍ବଲପୁରବାସୀ ଉପକୃତ ହେବେ?
ନିଶ୍ଚିତ ଦେଖନ୍ତୁ, ସମ୍ବଲପୁରବାସୀ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ବହୁ ପ୍ରତୀକ୍ଷିତ ଏଇ ପୋଲଟି ଉଦ୍ଘାଟନ ହେବା ପାଇଁ ଯାଉଛି ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିସାରିଛି। ପ୍ରାୟ 2 କିଲୋମିଟର ଲମ୍ବ ଏଇ ପୋଲଟି 118 କୋଟି ଟଙ୍କା ବିନିମୟରେ ନିର୍ମାଣ ହେଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ପ୍ରସ୍ତୁତି ଜୋରସୋରରେ ଚାଲିଛି। କାଲି ଅପରାହ୍ନରେ ଏହାର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ପୂର୍ତ୍ତ ବିଭାଗର ମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ଆରଏମବିର ଇଞ୍ଜିନିୟର ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସାର୍, କାଲି ଉଦ୍ଘାଟନ ହେବାକୁ ଯାଉଛି ପୋଲଟି, ନିହାତି ଭାବେ 6-7 ବର୍ଷ ଲାଗିଗଲା ନିର୍ମାଣ ପାଇଁ, ତ କଣ ସବୁ କେମିତି ପ୍ରସ୍ତୁତି ରହିଛି?
ଏବେ ତ ପ୍ରସ୍ତୁତି ସରିବା ଉପରେ। କାଲି ଅପରାହ୍ନ 4ଟା ବେଳେ ଏହାର ଅଛି ଇନାଗୁରେସନ୍। ଆମର ପୂର୍ତ୍ତ ବିଭାଗର ମାନ୍ୟବର ମନ୍ତ୍ରୀ ଆସିବେ ଇନାଗୁରେଟ୍ କରିବା ପାଇଁ, ଆଉ MLA sir, MP sir ମାନେ ବି ଆସିବେ।
କଣ କଣ ସବୁ ପ୍ରସ୍ତୁତି ରହିଛି, କେମିତି କଣ କରାଯାଉଛି?
ଆମର ମୁଁ ଆକ୍ଚୁଆଲି ଚାର୍ଜରେ ନାହିଁ, ମୋତେ ସାର୍ କହିଛନ୍ତି ଏଇଟା ଖାଲି ରହିକି ଦେଖିବା ପାଇଁ ଟିକେ, ଏବଂ ବିଶେଷ ଭାବରେ କିଛି କହିପାରିବିନି।
ନିଶ୍ଚିତ ଦେଖନ୍ତୁ, ଯେଭଳି ଯେମିତି ସଜାଯାଏ ଘରଟିଏ ନୂତନ ତିଆରି କରାଗଲେ, ଠିକ ସେଇଭଳି ଭାବରେ ଏଇ ବ୍ରିଜକୁ ମଧ୍ୟ ସଜାଯାଇଛି। ସ୍ଥାନେ ସ୍ଥାନେ ରଙ୍ଗ ମରାଯାଇଛି ଏବଂ ଠିକ ବ୍ରିଜର ଯୋଉଠି ଏଣ୍ଡ ହଉଛି ସେଇ ଜାଗାରେ ହିଁ ବର୍ତ୍ତମାନ ଏ ଯୋଉ ଟେଣ୍ଟ ତିଆରି ଚାଲିଛି। ଏଠାରେ କାଲି ମନ୍ତ୍ରୀ ଆସିବେ, ଉଦ୍ଘାଟନ କରିବେ ଏବଂ ସମ୍ବଲପୁରବାସୀଙ୍କ ପାଇଁ ଏଇ ପୋଲଟି ଯୋଉ ଉତ୍ସର୍ଗୀକୃତ କରାଯିବ। ଏବଂ ନିହାତି ଭାବେ 7 ବର୍ଷ ହେଲାଣି ଏ ପୋଲ ନିର୍ମାଣ ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। କେବଳ ଏହାର ଆପ୍ରୋଚ ରୋଡର ଟିକେ ଅସୁବିଧା ରହିଛି। ଆପ୍ରୋଚ ରୋଡ ବି ଖୁବ ଶୀଘ୍ର ସରିଯିବ, ଯାହା ଜିଲ୍ଲାପାଳ ମଧ୍ୟ କହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପୁରା ରାସ୍ତାକୁ କଲରଫୁଲ କରାଯାଉଛି, ସମ୍ବଲପୁରୀ ଡିଜାଇନରେ କଲର କରାଯାଉଛି, ଯୋଉଟା କି ସମ୍ବଲପୁର ବାସୀ ନିହାତି ଭାବେ ଖୁସି ହେବେ। ଏବଂ
ବିଲକୁଲ, ଆସନ୍ତାକାଲି ସମସ୍ତଙ୍କର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଏହି ବହୁ ପ୍ରତୀକ୍ଷିତ ଫ୍ଲାଏଓଭରକୁ ଉଦ୍ଘାଟନ କରିବେ, ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ, ଶ୍ରବଣ ପତି ଯୋଡ଼ି ହୋଇଥିଲେ ଲାଇଭ୍, ଏ ସମ୍ପର୍କିତ ସବିଶେଷ ସୂଚନା ଆମକୁ ଦେଉଥିଲେ।